ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ତ ଗରମ ଟିକେ ହେଉଛି ବେଶୀ, ତାପରେ କିଚେନ୍ରେ ବି ଗରମ ହେଉଛି। ଆମର ଟିଣ ପଡ଼ିଯାଇଛି, ସେଥିପାଇଁ ପବନଟା ପାସ୍ କରୁନି, ସେଥିପାଇଁ ଗରମ ହେଉଛି। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଚାଲ, ଆଜି ମୁଁ ଆପଣଙ୍କ ପାଇଁ ମିଠା ଉପରେ ଗୋଟେ ନୂଆ ରେସିପି ଆଣିକି ଆସୁଛି। ଘରେ ତ ବନାଉଥିବେ ପ୍ରାୟ ସମସ୍ତେ, ଯେଉଁମାନେ ବାହାରେ ରହୁଛନ୍ତି ସବୁ ନିଜେ ନିଜେ ବନାଉଥିବେ। ତ ମୁଁ ବନାଏ, ତ ଦେଖେଇବି ଆପଣଙ୍କୁ। ମାନେ ଜିନିଷ କେମିତି ନଷ୍ଟ ନ ହେବ, ଆଉ ମାନେ କ୍ଷୀର ଧର ଟିକେ ମୋଟା ହେଇ ଆସୁଛି, ଫାଟିଯିବ କି କ'ଣ ହେବ, ତ ତାକୁ ଛେନା କରିଦେବ। ଛେନା କରିଦେଇକି ସେଥିରେ ରସଗୋଲା ବନେଇଦେବ। ତ ଚାଲ, ଆମେ ଆଜି ବନେଇବା ରସଗୋଲା। ଆଉ ତା ରେସିପି କେମିତି କ'ଣ ହେବ ମୁଁ ଦେଖେଇଦେବି ଆପଣଙ୍କୁ। ମୁଁ ତ ସେମିତି କରେ, ଯେତେବେଳେ ଅଧିକ କ୍ଷୀର ହୁଏ ତ ମୁଁ ଛେନା ଫଟେଇକି ତାକୁ ଭିନେଗାର ପାଣି ହେଉ ନହେଲେ ଲେମ୍ବୁ ହେଉ, ତ ମୁଁ ଯେଉଁଥିରେ ହେଲେ ବି ତାକୁ ଛେନା ଛିଡ଼େଇକି ମୁଁ ତାକୁ ବନେଇଦିଏ। ଚାଲ, ଏବେ ବନେଇବା, କେମିତି କ'ଣ ହେଉଛି ସବୁ ମୁଁ ଦେଖେଇଦେବି ଆପଣଙ୍କୁ। ଚାଲ, ଦେଖିପାରିବେ ଆପଣ, ଇଏ ହେଉଛି ଛେନା। ତ ମୁଁ କ୍ଷୀର ଟିକେ ଅଧିକ ଥିଲା, ମୁଁ ଯେତେବେଳେ କ୍ଷୀର ଅଧିକ ରହେ ତ ତାକୁ ମୁଁ ଛେନା କରିଦିଏ। ଛେନା ତ ହେଇଗଲା। ଆଉ ଛେନା କରିକି ମୁଁ ରସଗୋଲା କରେ, ନହେଲେ ନାହିଁ ତ ରିଙ୍କି ଖାଇଦିଏ ଆଉ ବାପାଙ୍କୁ ଦିଏ। ଆଉ ବାକି ସାର୍ ତ ଭଲ ପାଆନ୍ତି, କିନ୍ତୁ ସାର୍ କେତେବେଳେ ଖାଆନ୍ତି ତ କେତେବେଳେ ଖାଆନ୍ତିନି। ସେ ଗାଁ ଛେନା ବହୁତ ଭଲ ପାଆନ୍ତି ଯେତେବେଳେ ଗାଁକୁ ଯାଆନ୍ତି। ଆଉ ଇଏ ତ ଘରେ ବନା ହେଉଛି, ଏ ଛେନା ସେ ଛେନା ବହୁତ ଫରକ। ତ ଦେଖିପାରିବେ, ହେଇଗଲା। ତ ଦେଖିପାରିବେ ଆପଣ, ମୁଁ ଭଲସେ ଚୁପୁଡ଼ି ଦେଇଥିଲି। ତ ଇଏ ପୁରା ବଢ଼ିଆ ହେଇଯାଇଛି ଛେନା, ଗୋଟି ଗୋଟି ବି ହେଇଯାଇଛି। ଦେଖିପାରିବେ, ପାଣି ସବୁ ପୁରା ନିଗିଡ଼ି ଯାଇଛି। ଏବେ ଆମେ ଆକୁ ମାଖିଦେବା ପୁରା ଭଲରେ। ମାଖିକି ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରିବେ ଆପଣ, ତ ମୁଁ ତାକୁ ଥୋଇ ଦେଇଥିଲି, ତ ଇଏ କରିକି କେତେ ଇଏ ହେଲାଣି, ଆହୁରି ବି ଇଏ ପାଲସ ହେବ। ଯେତେ ମାଖିବ ତ ଏତେ ବଢ଼ିଆ ସିଏ ମାନେ ଫାଟିବନି, ବଢ଼ିଆ ଚିକଣ ହେଇକି ହେବ। ଏ ଝିଅ ଲାଗନା ଥାଉ। ଏଇଟା ମୁଁ ତ ଛୋଟ ଥାଳିଟେ ନେଇଛି, ତଳେ ବି ମାଖିଥିଲେ ବଢ଼ିଆ ହେଇଥାନ୍ତା। ପୁରା ଚକଟିକି ପୁରା ପେଷ୍ଟ କଲା ଭଳିଆ କରିଦେବ। ମାନେ ଏମିତି ଧଇଲେ ହାତରେ ଯେମିତି ଏମିତି ଦେଖ, ଆହୁରି ବି ମାଖି ହେବ ଅଛି, ଏଙ୍କା ମାଖି ହେଇଯିବ। ଆଉ ତାକୁ ଭଲ ଚକଟା ଚକଟି କରିଦେଇକି ଖାଲି ଏଥିରେ ଗୁଜୁରାତି ଛେଚିକି ଆଉ ତା ମଞ୍ଜି ଟିକେ ପକାଇଦେବ। ଏହାପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ହେବ ବୋଲି। ଏ ବହୁତ ସହଜ, କିଛି ବି ଇଏ ନୁହଁ। ଆଉ ଯେତେ ବି ମିଠା ଦେବା କଥା ଦେଇକି ଆପଣ ଖାଇପାରିବେ। ତ ମୁଁ ଚାଶନୀ ମାନେ ଶିରା ଏଇନା ବନେଇଦେବି, ଦେଖିବେ। ଚାଲ, ମୁଁ ଆଗକୁ ଦେଖାଉଛି। ଦେଖିପାରେ, ମୁଁ ତ ରେଡ଼ି କରି ରଖିଦେଲି। ଏବେ ଚିନି ମୁଁ ମାପିକି ନେଇଯିବା। ଢାଳି ଯାଉଛି ଚିନିଟା। କପ୍ରେ ନେଇପାରିବେ, ଗ୍ଲାସ୍ରେ ବି ନେଇପାରିବେ। ତ ଯେତିକି କପ୍ ମାନେ ଯେତିକି ମିଠା ଆପଣ ଖାଇବେ ସେତିକି ମିଠା ବନେଇବେ। ବେଶୀ ମିଠା ବନେଇଲେ ତ ଚାଶନୀ ମାନେ ତା ଶିରାଟା ରହିଲେ ବି କିଛି ଖରାପ ନୁହଁ, କାମରେ ଆସିବ। ଯେଉଁଥିରେ ବି ଚା ଫାରେ ପକେଇକି ଖାଇପାରିବେ କି ଯେଉଁଥିରେ ବି ଚକଟାରେ ବି ପକେଇକି ଖାଇପାରିବେ। ତ ମୁଁ ଅଳ୍ପ ନେଇଛି, ତ 2 କପ୍, ମୁଁ 2.5 କପ୍ ନେଇଯାଉଛି। ତ ସେଇ ଅନୁସାରେ ପାଣି ବି ଆମେ ଦେଇଦେବା। ତ ମୁଁ 2.5 କପ୍ ନେଇଛି, ତ ଆମେ 3 କପ୍ ପାଣି ଦେଇଦେବା। 3 କପ୍ ତା ଡବଲ୍ ପାଣି ଦିଆହୁଏ, 5 କପ୍ ଦେଲେ ବି ହେବ, କିନ୍ତୁ ଚାଶନୀଟା ଫୁଟିବ। 1 କପ୍ ଦେଲି, ତା ଡବଲ୍ ପାଣି ଦେବ।
4, 5। ତ ଆପଣ ଦେଖିପାରିବେ, ମୁଁ ତ 5 କପ୍ ପାଣି ଦେଇଦେଲି। ଏବେ ବସିଲା, ଏବେ ଫୁଟିବ, ତା ଚିନିଟା ମେଲ୍ଟ ହେଇଯିବ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇନା ତ ପକେଇବାନି, ସେ ଆଗ ଟିକେ ଚିନିଟା ମେଲ୍ଟ ହେଇଯାଉ। ତ ଏଠି ମୁଁ ଦେଖିପାରି ଗୁଜୁରାତି ଛେଚିକି ଥୋଇଛି, ତାକୁ ପକେଇଦେବା ଏଥିରେ। ତ ମୁଁ ଆକୁ ଏବେ ଆକୁ ଏଥିରେ ମିଶାଇ ଦେଇକି ଛୋଟିଆ ଛୋଟ ଡୋ, ମାନେ ଛୋଟ ଛୋଟ ଗୋଲ ଗୋଲ ବନେଇଦେବା। ଟିକେ ଉପରକୁ ଦେଖିପାରିବେ ଆପଣମାନେ, ମୁଁ ତ ଗୋଲ ବନେଇକି ରଖିଦେଇଛି।
କାଇଁ ହେଉନି ତ?
ମୁଁ ହେଉଛି ନା?
କାଇଁ?
ଏ ଉପରେ ଅଛି, ତମେ ଦେଖ। ଆଉ ଆପଣ ଦେଖିପାରିବେ କି ମୁଁ ତ ଗୋଲ ବନେଇକି ରଖିଦେଇଛି ଏଠି। ତ ଭିଡ଼ିଓ ବନେଇବାକୁ କିଏ ନାହାନ୍ତି, ତ ମମିଙ୍କ ସାହାଯ୍ୟ ମୁଁ ନେଇଛି। ଆଉ ତ ଦେଖିପାରିବେ, ଏମିତି ରଖିକି ମାନେ ଆଗ ହାତରେ ଆଣିକି ଜାବି ଦେଇକି ତାପରେ ମାନେ ବେଶୀ ଜୋର ସେ ପ୍ରେସ୍ କରିବେନି, ଜୋର ସେ ପ୍ରେସ୍ କଲା ମାନେ ଫାଟିଯିବ। ତ ହାଲକାରେ, ଏମିତି ହାଲକାରେ ନେଲେ ବହୁତ ସୁନ୍ଦର ଗୋଲ ହେଇଯିବ ଆଉ ତାପରେ ଫାଟିବନି। ଆଉ ଏମିତି ଗୋଲ କରିକି ପୁରା ହାଲକାରେ ଦେଖିପାରିବେ କେତେ ସୁନ୍ଦର ଗୋଲ ହେଲା। ଆଉ ରଖିଦେବେ, ୟା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ପକଉଛି କ'ଣ। ଆଉ ବନ୍ଦ ମଝିଟା ବନ୍ଦ। ଦେଖିପାରିବେ ଚାଷନୀ ମାନେ ତା ଶିରା ତ ହେଇଗଲାଣି ରେଡ଼ି। ଶିରା କେମିତି ହେଲା ତ ଜାଣିବେ। ତ ଟିକେ ଗରମ ତ ବହୁତ ଅଛି, ହେଇନି ତ ସେ ଦେଖିଦେବ ଟିକେ ହାତକୁ ଜଷ୍ଟ ଅଠା ଅଠା ଲାଗୁଥିବ। ତାପରେ ସେ ଶିରା ପଡ଼ିଲା ପରେ ବି ହେଇଯିବ। ୟାକୁ ତ ରସଗୋଲା ପାଇଁ ତ ବେଶୀ ଶିରା ମୋଟା ହେବା ଦରକାର ନାହିଁ, କାହିଁକିନା ଶିରାଟା ମୋଟା ହେଲେ ସେ ଟାଣିବନି ତା ଭିତରକୁ, ତ ସ୍ପଞ୍ଜି ହେବନି, ମାନେ ପୁରା ସ୍ମୁଥ୍ ହେବନି। ତ ଚାଲ ଆମେ ପକାଇଦେବା। ମୁଁ ଛେଚିକି ରଖିଥିଲି ୟାକୁ। ତ ଇଏ ବାସ୍ନା କରିବ ଭଲ, ଟେଷ୍ଟ ବି ଭଲ ରହିବ। ତ ୟାକୁ ଦେଖିପାରିବେ ତ ମୁଁ ସୁନ୍ଦର ସୁନ୍ଦର ଗୋଲି କରିଦେଇଛି। ଆଉ ୟାଠୁ ଛୋଟ ବି କରିପାରିବେ, ୟାଠୁ ବଡ଼ ବି କରିପାରିବେ, କିଛି କଥା ନାହିଁ। କିନ୍ତୁ ହାଲକାରେ ପ୍ରେସ୍ କରିକି ୟାକୁ ଗୋଲ କରିବେ, କାହିଁକିନା ପୁରା ଦବେଇକି ମାଡ଼ିକି କଲା ମାନେ ସିଏ ସବୁ ଫାଟିଯିବ, କିଛି ଗୋଲ ହିଁ ହେବନି। ବହୁତ ବଢ଼ିଆ ଡୋ ବନା ହେଇଛି। ତ ଚାଲ ଆକୁ ଏବେ ପକାଇଦେବା। ତ ଆକୁ ବାସ୍ନା ତ ବଢ଼ିଆ ହେଉଛି। ଆକୁ ପକାଇଦେଲା ପରେ ଇଏ ପୁଣି ଫୁଲିବ, ତ ବେଶୀ ଜୋରସେ ପକାଇବନି, ତ ହାଲକାରେ ପକାଇବ, ନହେଲେ ତ ଇଏ ଫାଟି ଯାଇପାରେ। ଡୋ ଯଦି ଠିକ୍ ସେ ମାନେ ଗୋଲଟା ଯଦି ଠିକ୍ ସେ ହେଇଥିବ ତ ଇଏ ଫାଟିବନି। କାହିଁକିନା ମୁଁ ଏମିତି ବହୁତ ଥର ବନାଏ ସବୁବେଳେ, ଯେତେବେଳେ ବି କ୍ଷୀର ଅଧିକ ରହେ ତ ମୁଁ ଏମିତି କରିଦିଏ। ତ ମମି ଏଇଟା ସବୁ ରସ କରି ଗୁଡ଼ିଆ ଘର ଝିଅ ଯାହା ପାଉଛି ତାହା କରିଦେଉଛି। ଆଉ ସାର୍ ବି ବହୁତ ଭଲ ପାଆନ୍ତି ଏହାକୁ ଖାଇବାକୁ। ତ ମୁଁ ବେଶୀ ବନେଇନି, ଇଏ ହେଉଛି 2ଟା ପ୍ୟାକେଟ୍ କ୍ଷୀର, ମାନେ ଲିଟର କ୍ଷୀର ତ ହାଫ୍ ଲିଟର ଲେଖା ଆମର ପ୍ୟାକେଟ୍ ସବୁ। ତ ଏଇ ଲିଟର କ୍ଷୀର ଜମା ଲିଟର ଛୋଟ ହେଇଥିଲା ଆହୁରି ବହୁତ ହେଇଥାନ୍ତା, ତ ମୁଁ ଟିକେ ବଡ଼ ବଡ଼ କରିଦେଇଛି। ତ ଦେଖିପାରି ତ ଏମିତି ପଇଲେ ୟାକୁ ମୁଁ ଘୋରେଇ ଦେବି। ଘୋରେଇ ଦେଲା ପରେ ଦେଖିପାରିବେ ସେ କେତେ ସୁନ୍ଦର ସେ ଫୁଲିକି କେତେ ସୁନ୍ଦର ସେ ବଡ଼ ବଡ଼ ହେଇଯିବ। ଏହାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆକୁ ବେଶୀ ବି ଟାଇମ୍ ସିଝେଇଲେ ସେ ଟାଇଟ୍ ପୁରା ହାର୍ଡ଼ ହେଇଯିବ। ତ 5ରୁ 10 ମିନିଟ୍ ଭିତରେ, ବେଶୀ ନୁହଁ, 10 ମିନିଟ୍ ଖଣ୍ଡେ ରଖିଦେଲେ ତ ସେ ବଢ଼ିଆ ହେଇଯିବ। 5ରୁ 10 ମିନିଟ୍ ଆସ୍ତେ ଆସ୍ତେ ଫୁଲିବା ଷ୍ଟାର୍ଟ ହେଲାଣି, ଦେଖିପାରିବେ। ତ ମୁଁ ୟା ପରେ ଆପଣଙ୍କୁ ଦେଖାଉଛି। ତ ମୁଁ ଘୋଡ଼େଇ ଦେଉଛି ଏବେ। ଦେଖିପାରିବେ ଆପଣ ସେ କେତେ ସୁନ୍ଦର ସେ ଫୁଲି ଆଇଲାଣି। ତ ବେଶୀ ଜୋରସେ ନୁହଁ, ଟିକେ ହାଲକାରେ ଲେଉଟେଇ ଦେବେ ଆକୁ, କାହିଁକିନା ଇଏ ଲେଉଟେଇ ଦେଲେ ଯେଉଁ ବଡ଼ ଟିକେ ଯଦି ମାନେ କଞ୍ଚା ଥିବ, ସିଝି ନଥିବ, ତ ସେ ସିଝିଯିବ। ସିଝିଲା ପରେ ଆହୁରି ବଡ଼ ବଡ଼ ହେଇଯିବ ଇଏ, ଦେଖିପାରିବେ। ତ ସେଇଟା ତ ଏବେ ହେଇଗଲାଣି, ଟିକେ ମାନେ ଅଠା ଅଠା ହେଇଗଲାଣି। ତ ଶିରାଟା ଟିକେ ଟାଇଟ୍ ହେଲା ମାନେ ତ ହେଇଯିବ। ତ 5 ମିନିଟ୍ ହେଇଗଲା, ତ 5 ମିନିଟ୍ ଘୋରେଇଦେବା। ଦେଖିପାରିବେ କେଡ଼େ ମାନେ କେତେ ବଡ଼ ବଡ଼ ହେଇକି ଫୁଲିଗଲାଣି। ତ ତା'ର ବହୁତ ବଢ଼ିଆ ସେ ପୁରା ହେଇଯାଇଛି। ତ ପୁରା ଫୁଲ୍ ହେଇଗଲା, ମାନେ 12ଟା ହେଇଛି କିନ୍ତୁ ପୁରା କଭର୍ କରିଦେଲା ପୁରା ଚଡ଼ୁଆଟାକୁ। ଆଉ ବହୁତ ବଢ଼ିଆ ଫୁଲିଛି, ବହୁତ ସୁନ୍ଦର ବି ହେଇଛି, ତ ଟେଷ୍ଟ ବି ବଢ଼ିଆ ହେଇଥିବ। ତ ଶିରା ବି ଠିକ୍ ଅଛି, ଦେଖିପାରିବେ ଆପଣମାନେ। ଆଉ ଯଦି ବି ଚାହିଁବେ ଆପଣ ଆଉ ଗୋଟେ ସେକେଣ୍ଡ ଘୋରେଇ ପାରିବେ, କିନ୍ତୁ କିଛି କଥା ନାହିଁ। କିନ୍ତୁ ଇଏ ସିଝି ଯାଇ ଦେଖିବେ, ଯଦି ନ ସିଝିଛି ତାହେଲେ ଆଉ ଟିକେ ଘୋରେଇ ଦେବେ। ବେଶୀ ବି ଘୋରେଇକି ବେଶୀ ଟିକେ କଲା ମାନେ ସେ ଟାଇଟ୍ ହେଇଯିବ। ତାକୁ ଇଏ ତ ହେଇଗଲା ଏବେ। ତ ମୁଁ ଦେଖିବେ ଗୋଟେ ସେକେଣ୍ଡ ଟିକେ ହାଇ କରିକି ଘୋରେଇ ଦେଉଛି। ତ ମୁଁ ବନ୍ଦ କରିଦେଲି। ଏଇଟା ହେଉଛି ଶିରାର ଯେଉଁ ମଇଳାଟା ଆପଣ ଦେଖିବେ। ତ ଇଏ ବହୁତ ସୁନ୍ଦର ହେଇଗଲା। ଏବେ ଗରମ ଅଛି, ୟାକୁ ତ ଖାଇପାରିବେନି। ଗରମ ଖାଇଲେ ବାପ ଝାଡ଼ା ପିଟେଇ ଦେବା କାଳେ। ଆଉ ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ କହିବେ। ଚାଲ ଯିବାକୁ ବନ୍ଦ କରିଦେଇକି ଢାଙ୍କୁଣୀ ପକାଇଦେବା। ତ ସେ ରହିକି ପୁଣି ସେଟା ଟାଣି ନେଇଯିବ ତା ଭିତରକୁ। ଆପଣ ଦେଖିବେ, ତ ମୁଁ ଟମାଟୋ, ଆଳୁ, କୋବି ନେଇଛି, ବାସ୍ ଏତିକି, ଗ୍ରୀନ୍ ମଟର। ତ ଏତିକି ଟିକେ ଅଳ୍ପ ତରକାରୀ ସାରଙ୍କ ପାଇଁ ବନେଇଦେବା, ସେ ଛଣା ରୁଟିରେ ଖାଇବେ। ତ ଚାଲ ବନେଇଦେବା, ଏବେ ଷ୍ଟାର୍ଟ କରିଦେବା। ହେଇଗଲା ତରକାରୀ ରେଡ଼ି, ତାହେଲେ ବନ୍ଦ କରିଦେବା। ହ୍ୟାଲୋ ମାରା, କ'ଣ ଧରୁଛୁ ସବୁ ବ୍ୟାଗରେ?
ହଗିଛି।
ହଗିସି?
କଣ ହବ ସେ?
କ'ଣ ହବ?
ଦେଖିଆ।
ହେଇଠି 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 ହେଇଠି।
ଆରେ ପିଙ୍କି, ଏରା କଣ ଇଏ?
ଆଉ ସିଏ ମୁଁ ତାକୁ ମନ୍ଦିରରେ ପୂଜା କରୁଛି, ସେ ସନ୍ଧ୍ୟାବେଳେ ଏମିତି କରୁଛି। ଆଉ
ଆଁ?
ତା ତ କାମ ହେଇଆ। ଏଇ ଗଡରେଜ ଚାବିଟା ମୁଁ କୋଉଠି ଥୋଇଛି ଯେ ମୋର ମନେ ପଡୁନି, ତାକୁ ଖୋଜିବାକୁ ପଡ଼ିବ।
ଏରା କଣ କରିବି? କଣ କରିବି?
ସିଲେଇ କରୁନା।
ସିଲେଇ କରିବି? ତା ବୋଉଠୁ ଆଣେ, ଗୋଟାକ 5 ଟଙ୍କା ଯା।
ସବୁ କେମିତି କରି ଦେଖୁନ, ଧମକାଇକି ପାଟି କଲି।
ଗୋଟାକ 5 ଟଙ୍କା। ଏରା କିଏ ଚିରିଛି? ହାଁ, ତୁ ଚିରିକି?
କଣ ଲାଗୁଛି କେଜାଣି ତାକୁ।
ହାଁ, ଦେଲେ ସିଲେଇବି, ଗୋଟାକ 5 ଟଙ୍କା ନାକି। ଅନେକ କେତେ ଦେଖିବୁ।
ସବୁ ଜାଗା ସବୁ।
କିଏ ସିଲେଇ କରିବ?
ତମେ।
ମୁଁ କରିପାରିବିନି, ମୁଁ କରିପାରିବିନି। ମତେ ପଇସା ଦିଏ, ପଇସା ଦେଲେ ସିଲେଇ କରିବି।
ନାଇଁ, ପଇସା ନାହିଁ ଆମ।
ପଇସା ବାହାଘରୁ ନେଇଯିବ।
ତମ ଘରେ ପଇସା ନାହିଁ?
ନା।
ଆଉ କାହା ଘରେ ଅଛି?
ବାହାଘରେ।
ବାହାରି ଭରିଲୁଣି, ବାହାଘର ପରେ ପଇସା ଆସିବ? ଆଁ? କଣ ପଇସା ଆଣିବୁ?
ସିଏ ଗଲାଣି ପଇସା ଆଣିବାକୁ, ଦେଖିଛି ପଇସା ବ୍ୟାଗ କୋଉଠି ଥୁଆ ହଉଛି ବୋଲି ଯାଉଛି ପଇସା ଆଣିବାକୁ।
ସେଠି କହୁଛି।
ଏ ଲାଇଟଟା ମାରେ, ସେ କୋଉଠି ପଇସା ଆଣିବ? ଦେଖିପାରିବେ ଆପଣମାନେ, ମାନେ ପଇସା ବ୍ୟାଗ କୋଉଠି ଥୁଆ ହଉଛି, ଦୋକାନ ପଇସା ରହୁଛି। ତ ସେ ଦେଖିଛି ଏଠି ପଇସା ବ୍ୟାଗ ଆଣିକି ଆଇଲାଣି, ମାକୁ ପଇସା ଦବ।
ଦେଖିଆ ଅଛି, ଏଇଟାকে ନେବି, ନେଇକି ହଗି ସିଲେଇ କରିବି। ଖୋଲି ଦଉଛି ନା, ଦେଖିଆ।
ତା ବାବା ଆଣିକି ଦଉଛି ସବୁବେଳେ ତ।
ହଁ, କାଇଁ ମୋ ପଇସା ଏଥିରେ କାଇଁ? କାଇଁ କେମିତି? ଏଇ ପଇସା ନେଇକି ସିଲେଇ କରିବି।
ହଗି ସିଲେଇ।
ହାଁ, ତୁ ସବୁଦିନ ଚିରି ଦେବୁ? ଆଁ? ହଁ, ଚିରିବୁ, ମତେ ଆଣିକି ଦବୁ, ଆଉ ମୁଁ ସିଲେଇ କରିବି, ପଇସା ନେବି ଆଉ।
କାମରେ ଯିବି ଯେ ବାଧଉଛି ତତେ ଭାଣ୍ଡିକି ଦେଇକି।
ହଉ ଯା, ଥୋଇଦେ।
ପାଗଳ।
ତୁ ଆମର ସବୁଦିନ ହଗିସ୍ ଚିରିବୁ। ହଁ।
ମୋ ପଇସା ବ୍ୟାଗ ଦେ, ପଇସା ବ୍ୟାଗ ଦେ ମତେ, ଦେ।
ଥୋଇଦେ ଏମା।
ନେଇକି ଯିବି।
ପଇସା ଥୋଇଦେ।
ନେଇକି
ଆଣ, ଥୋଇଦେ, ପଇସା ଆଣେ।
ହଁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ କ'ଣ କହିବା, ମାନେ ମୋର କିଛି ନାହିଁ ଥଣ୍ଡା ଫଣ୍ଡା, ତଥାପି ମୋର ତ ଟିକେ ମଝିରେ ହେଡ଼ା ହେଡ଼ାକୁ ହୁଏ, ତ ଟିକେ କାହିଁକି ଆଜି ହେଡ଼ା ହେଡ଼ାକୁ ହେଉଛି। ତାପରେ ଘରର ପରିସ୍ଥିତି ବହୁତ ଖରାପ ଏଇନା, କାହିଁକିନା ଆପଣମାନେ ତ ଦେଖିଥିବେ ଭିଡ଼ିଓରେ କି ମୁଁ ତ ଛାଡ଼ିଛି କି ସାନ ସାର୍, ସାନ ମ୍ୟାଡ଼ାମ୍ ସମସ୍ତେ ତ ଯାଇଛନ୍ତି ବାହାରକୁ। ତ କେଉଁଆଡ଼େ ଯାଇଛନ୍ତି ସିଏ ତ ଆପଣଙ୍କୁ ଆଜି ଜଣେଇବେ। ତ ସେଠି ତ ମିଟୁଙ୍କର ତ 102 ଜ୍ୱର ଥିଲା, ତ ଏଠି ଟିକେ ଯାଇକି ଜ୍ୱର ଟିକେ କମିଛି। ଆଉ ବର୍ତ୍ତମାନ ବି ତଣ୍ଟି ଦରଜ ଅଛି ତାଙ୍କର, ମୁଁ ଫୋନ୍ କରିଥିଲି ସକାଳୁ ତ କହୁଥିଲେ। ତ ସେଠି ପୁଣି ରିଙ୍କିକି ଜ୍ୱର ହେଇଯାଇଛି, ଆଉ କାହ୍ନାଟାକୁ ଆମର ଜ୍ୱର ହେଇଛି, ଚିଙ୍କୁକୁ ବି ଟିକେ ଜ୍ୱର ହେଇଛି। ତ ତାଙ୍କ ତିନି ଜଣଙ୍କୁ ବି ଜ୍ୱର। ତ ସେ ଆଜି ଆସିବେ ବାହାରିକି ସେଠୁ। ତାପରେ ଏଠି କିଛି ନଥିଲା କଣ୍ଢେଇ ମା। ରାତି 2ଟା ବେଳକୁ ତ ଆମେ ଏଠୁ ତଳୁ ଗଲୁ ରୁମ୍କୁ, ତ 2ଟା ଯାଏଁ ବି ତା ଦେହ ଭଲ ଥିଲା, କିଛି ନଥିଲା। ତ ଖାଇ ପିଇକି ଖେଳିଲା, ଶୋଇଲା। ଆଉ ପାହାନ୍ତାରୁ ସେ ଆଜି ଟିକେ ମମିଙ୍କ ପାଖରେ ଶୋଇପଡ଼ିଥିଲା ଆଉ ନିଦ ହେଇଯାଇଥିଲା। ତ ମୁଁ କହିଲି ସକାଳୁ ତ ସ୍କୁଲ ଯିବ, ଆଉ ଶୋଇପଡ଼ୁ ଯେ ଶୋଇପଡ଼ିଥିଲା। ତ ପାହାନ୍ତାରୁ ମମି କହୁଛନ୍ତି 5ଟା 5:30 ବେଳକୁ ତାକୁ ଜ୍ୱର ଆସିଛି। ତ ଏଇନା ତ ଫୁଲ୍ ଜ୍ୱର ପୁରା, କେତେ ଜ୍ୱର ଅଛି କ'ଣ ତ କିଛି ଜାଣିନୁ। ତାପରେ ସାର୍ ବି, ମୁଁ ତ ସାର୍ ବି ତଳ ପୂଜା କରିକି ଉପର ପୂଜା କରିବାକୁ ଯାଇଛନ୍ତି। ତ ପୂଜା କରିକି ଏଇନା ଆସିବେ। ଆସିଲା ପରେ ତ ମେଡ଼ିକାଲ ନେଇକି ଯିବୁ, ଦେଖିବା କ'ଣ ହେଇଛି କ'ଣ। କିଛି ନାହିଁ, ଥଣ୍ଡା ନାହିଁ, ମାନେ ଶୁଖିଲା ଜ୍ୱର। କାହିଁକି ଏମିତି ହେଇଛି ତ କହିହେବନି। ଫୁଲ୍ ଜ୍ୱର, ଖାଲି ବାଉଳ ଚାଉଳ ହେଉଛି। ଆଉ ମୋତେ ବି ତା ପାଖକୁ ଆସିବାକୁ ଦେଉନି। ସେ ଡରୁଛି କି କାଳେ ମୋତେ ନେଇକି ଦାନ୍ତ ଘଷିବାକୁ କହୁଛି, ଖୁଆଇବାକୁ କହୁଛି, ମୋତେ ନେଇକି ସ୍କୁଲରେ ଛାଡ଼ିଦେବ ବୋଲି ଡରୁଛି। କେଉଁଥିପାଇଁ ହେଇଛି ସେ କ'ଣ ତ କିଛି ଜଣା ନାହିଁ। ମୋତେ ଲାଗୁଛି ବୋଧେ ଡରିକି ଜ୍ୱର ହେଇଥିବ, କାହିଁକିନା ସେ ସବୁଦିନ ତ କାନ୍ଦୁଛି ଗଲାବେଳକୁ। ତ ବୋଧେ କ'ଣ ଭାବିଛି, କାଲି ତ ମୁଁ ତାକୁ ଟିକେ ସନ୍ଧ୍ୟାବେଳେ ଦେଖୁଥିଲି, ପଢ଼ୁଥିଲି ବସିକି, କିଛି ରୋଷେଇ ନଥିଲା ବୋଲି। ତ ସେଇଥିପାଇଁ ବୋଧେ ଡର ଗୋଟେ ମନରେ ଆସିଛି କ'ଣ, ସେଇଥିପାଇଁ ଜ୍ୱର ଆସୁଛି କି କେଉଁଥିପାଇଁ। ଫୁଲ୍ ଜ୍ୱର, ଦେହ ପୁରା ନିଆଁ ଭଳିଆ ତାତିଛି। ଚାଲ ଦେଖିବା କଣ୍ଢେଇ ମାକୁ, ଆଉ ଦେଖିବା ଆଜିର ବ୍ଲଗ୍ କ'ଣ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ ହେଉଛି ଦିନ ଯାକ। ଚାଲ ଯିବା ଦେଖିବା କଣ୍ଢେଇ ମାକୁ। ପୁରା ଫୁଲ୍ ଜ୍ୱର, ତ ସେଥିପାଇଁ ମନ ବି ଟିକେ ଭଲ ଲାଗୁନି, ତା ମୁଣ୍ଡ ବି ଟିକେ ବିନ୍ଧୁଛି, ମମିକି ବି ଟିକେ ଥଣ୍ଡା ହେଇଛି। ଆଉ ଚାଲ ଦେଖିବା କ'ଣ ମଣିଷ ଜୀବନ କଥା କହିବା। କଣ୍ଢେଇ ମାକୁ ଦେଖିପାରିବେ ଆପଣ, ଶୋଇଛି ଏଠି ଘୋରି ହେଇକି, ଆଉ ଗାଧେଇନି, ଖାଲି ଦାନ୍ତ ଘଷେଇକି, ବାଧ୍ୟରେ ଦାନ୍ତ ଘଷେଇକି ଦୁଇଟା ଖଜୁର ବାଦାମ ଖାଇକି ଟିକେ ପାରାସିଟାମଲ ଖାଇଛି। ତ କହୁଛି ମୁଣ୍ଡ ବିନ୍ଧୁଛି ବୋଲି, ଗୋଡ଼ ହାତ ଗୁରା ବିନ୍ଧୁଛି ଆଉ ଫୁଲ୍ ଜ୍ୱର ପୁରା। କେମିତି ଜାଣିବ କେତେ ହେଇଛି ବୋଲି କ'ଣ ତ ଆମେ ଜାଣିନି, କିନ୍ତୁ ନିଆଁଠୁ ଆହୁରି ଅଧିକ ତାତିଛି ଦେହ ତାର। ଆଉ ମୋତେ ତଡ଼ି ପକଉଛି, କହୁଛି ତୁ ଯାହାରି ଏଠୁ, କାଳେ ମୋତେ ମୁଣ୍ଡ କୁଣ୍ଡ। ମୁଁ କହିଲେ ମୁଣ୍ଡ କୁଣ୍ଡେଇ ଦେବା ଆସେ ନା ନାଇଁ, ମୁଣ୍ଡ କୁଣ୍ଡେଇବିନି, ଗାଧେଇବିନି, କାଳେ ମୁଣ୍ଡ କୁଣ୍ଡେଇ ଗାଧେଇକି ନେଇକି ସ୍କୁଲରେ ଛାଡ଼ିଦେବ ବୋଲି ହେଲେ ଡରୁଛି। ଆଉ ସେ ଡରିକି ମିଳି ମିଳି ହେଉଛି, ପାଠ ପଢ଼ିବିନି ଏମିତି ହେଉଛି। ତ ଫୁଲ୍ ଜ୍ୱର ଅଛି। ସେଠି କାହ୍ନା ଦେହ ଭଲ ନାହିଁ, ଏଠି ରିଙ୍କି ଦେହ ଭଲ ନାହିଁ, ଚିଙ୍କୁ ଦେହ ଭଲ ନାହିଁ, ମିଟୁଙ୍କର ତ ଟିକେ ଭଲ ହେଇଛି, ତଥାପି ଆହୁରି ଅଛି। ତ ପିଲା ତିନିଟାକୁ ନେଇକି ଯାଇଛନ୍ତି, ତ କେମିତି ଭଲରେ ଆସିବେ ହେରି। ଆଜି ତ ସନ୍ଧ୍ୟାବେଳକୁ ତାଙ୍କର ଟ୍ରେନ୍ ଅଛି। ଆଉ ଦେଖିବା କଣ୍ଢେଇ ମା ତ ଔଷଧ ଖାଇଛି, ଆ ପରେ କମୁଛି କି ନାହିଁ ଦେଖିବା, ନହେଲେ ପୁଣି ମେଡ଼ିକାଲ ତାକୁ ନେଇକି ଯିବାକୁ ପଡ଼ିବ। ସାର୍ଙ୍କର ବି କିଛି ଅର୍ଜେଣ୍ଟ କାମ ଅଛି, ସେ ବାହାରିଲାଣି ଯିବେ ବୋଲି କାଉରୁ ପୂଜା କରିକି। ତ ଚାଲ ଆଗକୁ ଦେଖିବା କ'ଣ ହେଉଛି। ପେଚି ମା ବି ଏତେବେଳେ ଉଠିନି, ଶୋଇଛି। ମା ଦେହ ଭଲ ନାହିଁ? ଆଁ, ମୁଁ ଯିବି କୁଆଡ଼େ ଯିବି ଲୋ? ବାହାରକୁ ଯିବି? ଆ କୁଲ ଯିବା। ହଁ, କଥା ବାଣ ଭଳିଆ କହୁଛି। ଜ୍ୱର ଫୁଲ, ମାନେ ହାତ ମାରି ହଉନି, କଥା ବାଣ ଭଳିଆ କହୁଛି। ବାଲୁ କଣ୍ଢେଇ, ବାଲୁ କଣ୍ଢେଇ। ଆଉ ମୁଣ୍ଡ କୁଣ୍ଡେଇବାକୁ ନାହିଁ କରୁଛି ଡରିକି। ଚାଲ ଦେଖିବା ଆଗକୁ କ'ଣ ହେଉଛି। ତ ଦେଖିପାରିବେ ଆପଣ, ନାସ୍ତା ପାଇଁ ମମିଙ୍କ ପାଇଁ ମୁଁ ମ୍ୟାଗି ବସେଇଛି, ତ ପିଲାଙ୍କ ପାଇଁ ଇଟଲି ବରା ଆଣିବାକୁ କହିଛି। କଣ୍ଢେଇ ମାର ତ ଜ୍ୱର ହେଉଛି, ତ ସେଥିପାଇଁ କହିଲି ଟିକେ ଇଟଲି ବରା ଭଲ ଲାଗିବ। ଆଉ ମମିଙ୍କ ପାଇଁ ତ ହେଇଗଲା ମ୍ୟାଗି। ଆଉ ମୋ କଥା ଛାଡ଼, ମୁଁ ଯାହା ଚୁଡ଼ା ଅଛି ଖାଇଦେବି, ନହେଲେ ନାହିଁ ଛଣା ରୁଟି ଅଛି ଖାଇଦେବି, କାହିଁକିନା ଶନିବାର ମୁଁ ତ ବାହାର ଜିନିଷ ଖାଇବିନି, ଆଉ ୟାକୁ ବି ଖାଇବିନି, ପିଆଜ ରସୁଣ ଖାଇବିନି। ତ ଦେଖିବା। ଆଉ ହେଇଗଲା ନାସ୍ତା ରେଡ଼ି, ଚାଲ ନେଇକି ଦେଇଦେବା ମମିକି। ଆପଣ ମମି ତ ମ୍ୟାଗି ନାସ୍ତା କରୁଥିଲେ, ଆଉ ପିଲାଙ୍କ ପାଇଁ ବରା ଆଉ ଇଟଲି ଆଇଛି।
ବିଷ୍ଣୁ କରୁଛି। ଗୋଇଠା ମାଇଲ।
ଆଉ ଗୋଡ଼ ବାଜିଗଲା ତ ବିଷ୍ଣୁ
ବିଷ୍ଣୁ କରିଦେ କାନ, ବିଷ୍ଣୁ କରିଦେ।
ଶୋଇଥିଲା, ଏଇନା ଉଠୁଛି।
12ଟା।
ଖାଲି ଦାନ୍ତ ଘଷିକି ଗ କରିକି ଆସିକି ଦାନ୍ତ ଘଷିକି ଖାଉଛି।
ରାତି 3ଟାରୁ ଶୋଉଛି, ଦ୍ୱିପହର 12ଟା ଆସିକି ଉଠୁଛି।
ଆଉ ମୁଣ୍ଡ ଏଇନା କୁଣ୍ଡେଇବ, ଗାଧେଇବ, ଆଉ ଚା ତ ନାସ୍ତା କରିଦେ। ଆପଣମାନେ ତ ଦେଖିଲେ କି ତ ଘରେ ତ କେହି ନାହାନ୍ତି, ଘର ତ ନିକା ଖାଲି। ତ ସାର୍ ଆଜି ଲଞ୍ଚ ବି ବାହାର କରିକି ଆସିଛନ୍ତି, ମିଲ୍ସ ଖାଇଦେଇକି ଆସିଥିଲେ। ତ ମୁଁ ନାସ୍ତାରେ ଦେଖେଇଥିଲି କି ମମିଙ୍କ ପାଇଁ ତ ମ୍ୟାଗି କରିଥିଲି, ପିଲାମାନଙ୍କ ପାଇଁ ବରା ଇଡ଼ଲି ଆସିଥିଲା। ତ ଆଉ ଲଞ୍ଚରେ ମୁଁ ଟମାଟୋ, ବାଇଗଣ ଆଉ ଭେଣ୍ଡି, ଆଳୁ ସିଝେଇ ଦେଇଥିଲି। ତ ଆମେ ବଡ଼ି ଭାଜିଥିଲୁ, ତ ଆମେ ଅଣପାଣି କରିକି ଆଉ ମମିଙ୍କର ମୋର ଖାଇଥିଲୁ। ଆଉ ପିଲାମାନେ ବି ଖାଇସାରିଲେଣି, କାମ ବି ସବୁ ସରିଲାଣି। ଏବେ ଚାଲ, ମୁଁ ୟା ପୂର୍ବରୁ ଗୋଟେ ମୁଁ ଛାଡ଼ିଛି ଆପଣଙ୍କ ପାଇଁ ମିଠା ଉପରେ ଗୋଟେ ନୂଆ ରେସିପି, ତ ରସଗୋଲା। ତ କେମିତି ଲାଗିଲା, କ'ଣ ଲାଗିଲା, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବି କେଉଁଠି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ବାସ୍, ଆଉ କିଛି ନାହିଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାସ୍, ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କି ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ବାସ୍, ଆଉ କ'ଣ କହିବି? ଜୟ ଜଗନ୍ନାଥ।